ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି କମ୍ପ୍ୟୁଟର ଶିକ୍ଷା ଦେବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ବି କୌଣସି ଜାଗାକୁ କାମ କରିବା ପାଇଁ ଯାଉଛନ୍ତି, ଆପଣମାନଙ୍କୁ ନିହାତି କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ତ ମୁଁ ଆଜି ଆପଣମାନଙ୍କୁ କିଛି ବେସିକ୍ କମାଣ୍ଡ ଦେବି, ଯେଉଁଦ୍ୱାରା କି ଆପଣମାନେ ସମସ୍ତ ଡିଟେଲ୍ ନିଜ କମ୍ପ୍ୟୁଟରରେ କରିପାରିବେ। ଆଣ୍ଡ ଯଦି ଆପଣମାନେ ଆଡ଼ଭାନ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଲିନକ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ବି କରିପାରିବେ। ମୁଁ ଲିନକ୍ସ ବିଷୟରେ ବି କହିପାରିବି ଆଣ୍ଡ ୱିଣ୍ଡୋଜରେ କମାଣ୍ଡ ପ୍ରମ୍ପ୍ଟରେ କେମିତି କାମ ହୋଇଥାଏ ତାହା ବିଷୟରେ ବି ଆପଣମାନଙ୍କୁ କହିବି। ଆଣ୍ଡ ଅଲସୋ ସେଲ୍ ସ୍କ୍ରିପ୍ଟିଂ ବିଷୟରେ ମୁଁ ଅନ୍ୟ କେଉଁ ଭିଡ଼ିଓରେ ଏ ବିଷୟରେ କହିପାରିବି। ଆପଣମାନେ କାଇଣ୍ଡଲି କମେଣ୍ଟ କରିପାରିବେ। ଭିଡ଼ିଓଟିକୁ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ସୋ ଗାଇଜ୍, ଯେତେବେଳେ ବି ଆପଣମାନେ ପ୍ରଥମତଃ ଲଗ୍ଇନ୍ କରିବେ ବା ଓପନ୍ କରିବେ କମ୍ପ୍ୟୁଟରକୁ, ଓକେ, ତ ସେତେବେଳେ ଆପଣମାନଙ୍କୁ କିଛି ଏଇଭଳି ଭାବରେ ୱିଣ୍ଡୋ ଆସିଥିବ। ମେ ବି ଆପଣଙ୍କର ଏଇ ଯେଉଁ ଗେମର ଲେଖା ହେଇଛି, ତାହା ମେ ବି ଚେଞ୍ଜେସ୍ ରହିଥିବ, କାହିଁକିନା ଏହା ହେଉଛି ଗୋଟେ ୱାଲପେପର୍। ଠିକ୍ ଅଛି, ୱାଲପେପର୍ ଯେମିତି ଆମେ ଗୋଟେ ମୋବାଇଲରେ ଲଗାନ୍ତି, ସିମିଲାରଲି ଏଠାରେ ବି ୱାଲପେପର୍ ରହିଥାଏ। ଠିକ୍ ଅଛି, ତ ସିମିଲାରଲି ଭାବରେ ଆପଣମାନଙ୍କୁ ତଳେ ଦିଆଯାଇଥିବା ସମସ୍ତ ଜିନିଷକୁ କହିବି। ଦେଖନ୍ତୁ, ଏଇଟାକୁ ଆମର ମୋଷ୍ଟଲି ଟାସ୍କ ବାର୍ ବୋଲି କହିଥାନ୍ତି, ଆପଣମାନେ କହିପାରିବେ। ତ ଏଠି ଆପଣମାନଙ୍କର ଷ୍ଟାର୍ଟ ବଟନ୍ ଅଛି। ଷ୍ଟାର୍ଟ ବଟନ୍କୁ ଯେତେବେଳେ ବି ଆପଣମାନେ କ୍ଲିକ୍ କରିବେ, ଏଠି ଆପଣମାନଙ୍କର ପ୍ରୋଫାଇଲ୍ ଆସିବ, ଆପଣଙ୍କ ପ୍ରୋଫାଇଲ୍ର ନାଁ ଆସିବ। ଏଠି documents, picture, setting and power. ଏ ପାୱାରକୁ କ୍ଲିକ୍ କଲେ ଆପଣମାନେ ଏଠି ବନ୍ଦ କରିପାରିବେ, ସଟ୍ଡାଉନ୍ କରିପାରିବେ, ରିଷ୍ଟାର୍ଟ କରିପାରିବେ ଆଣ୍ଡ ସ୍ଲିପ୍ ମୋଡ଼୍ରେ ଆପଣମାନେ ରଖିଦେଇପାରିବେ। ଆଣ୍ଡ ଆପଣମାନେ ଯଦି ନିଜର ସମସ୍ତ ଆପ୍ଲିକେସନ୍କୁ ବି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସିମ୍ପଲି କ'ଣ କରିବେ ନା ଏଇଠାକୁ ଆସିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉଥରେ କରିଦେଉଛି। ଷ୍ଟାର୍ଟକୁ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କ ସମସ୍ତ ଯେକୌଣସି ଆପ୍ଲିକେସନ୍ ଆପଣଙ୍କ ସିଷ୍ଟମରେ ଇନଷ୍ଟଲ୍ଡ ଅଛି, ତାହା ଏଇଠାରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆପଣମାନଙ୍କୁ ତଳ ପର୍ଯ୍ୟନ୍ତ ଦେଖିବେ, ଏଠି ସମସ୍ତ ଆପ୍ଲିକେସନ୍ର ନାଁ ମିଳିଯିବ। ଓକେ, ତ ଏଠି କିଛି ମଲ୍ଟିପଲ୍ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେମିତିକି ମୋ ସିଷ୍ଟମରେ ଆଣ୍ଡ୍ରଏଡ଼୍ ଷ୍ଟୁଡ଼ିଓ ଅଛି, ଫଟୋସ୍କେପ୍ ଅଛି ଆଣ୍ଡ this PC ଅଛି ଆଣ୍ଡ ଅଫିସ୍ ଅଛି। ଏଭଳି ଭାବରେ ବହୁତ ସାରା ଜିନିଷ ଅଛି, ଆପଣମାନେ ଏଥିରେ ଚୁଜ୍ କରିପାରିବେ। ଏଇ ଦେଖନ୍ତୁ, ନେକ୍ସଟ ବଟନ୍ ହେଉଛି ସର୍ଚ୍ଚ ବାର୍। ଏଠି ଆପଣମାନେ କୌଣସି ସିଷ୍ଟମକୁ ସର୍ଚ୍ଚ କରିପାରିବେ। ଯେମିତିକି ମୁଁ ଆପଣମାନଙ୍କୁ କହିବି କି କ'ଣ କ'ଣ ମୋ ଦେଖନ୍ତୁ, ମୋତେ ଏବେ ଦରକାର କେଉଁ ଆପ୍ଲିକେସନ୍ କହିଲେ କି ମୋତେ ଏବେ ଦରକାର ଫିଲ୍ମୋରା ନାମରେ ଗୋଟେ ଆପ୍ଲିକେସନ୍ ଅଛି, ତ ମୁଁ ସେଟାକୁ ଓପନ୍ କରିବା ପାଇଁ ଚାହୁଁଛନ୍ତି। ତେବେ ମୁଁ ଫିଲ୍ମୋରା ଯେତେବେଳେ ଏଠି ସର୍ଚ୍ଚ କରିଛି, ଫିଲ୍ମ FILMO ଲେଖିଛି, ସେତେବେଳେ ଫିଲ୍ମୋରା ଆପ୍ଲିକେସନ୍ ମୋତେ ମିଳିଯାଉଛି। ଓକେ, ଏଭଳି ଭାବରେ ଆପଣମାନେ ସର୍ଚ୍ଚ କରିପାରିବେ। ଦେନ୍ ଏଇଟା ହେଲା କୋଟାନା। କୋଟାନା ହେଉଛି ଏମିତି ଗୋଟେ ଜିନିଷ ଯେଉଁଥିରେ ଆପଣମାନେ କହିପାରିବେ, ସେ ଡାଇରେକ୍ଟଲି ଆପଣମାନଙ୍କ ପାଇଁ ସର୍ଚ୍ଚ କରିଦେଇପାରିବେ। ଆପଣମାନେ ଏଥିରେ ସାଇନ୍ ଇନ୍ କରିପାରିବେ ନିଜର ମାଇକ୍ରୋସଫ୍ଟ ଆକାଉଣ୍ଟ ମାଧ୍ୟମରେ। ଓକେ, ଦେନ୍ ଏଠି ଯେଉଁଟା ରହୁଛି, ଏଇଟା ହେଉଛି ଟାସ୍କ ଭ୍ୟୁ। ଯଦି ଆପଣମାନେ ମଲ୍ଟିପଲ୍ ଜିନିଷ ଦେଖୁଛନ୍ତି, ଦେଖନ୍ତୁ, ମୁଁ ଏଥିରେ ରେକର୍ଡ଼ିଂ କରୁଛି OBS studio ମାଧ୍ୟମରେ, ତ ଏଠି ସେଥିପାଇଁ ଏହା ଆସିଗଲା। ତ ମୁଁ ଏବେ ଡାଇରେକ୍ଟଲି କ'ଣ କରିବି ନା ସେ କୋଟାନାକୁ ଆଉଥରେ ଚିପିଲେ ତାହା ବନ୍ଦ ହୋଇଯିବ। ଦେନ୍ ଆପଣମାନଙ୍କର ନେକ୍ସଟ ଜିନିଷ ହେଉଛି this PC, ଯେଉଁଟାକି ଏଠି ଆପଣମାନଙ୍କୁ this PC ବି ଦେଖିବାକୁ ମିଳିଯିବ, ବଟ୍ ମୁଁ ଏଠାରୁ ରିମୁଭ୍ କରିଦେଇଛି this PC. ଠିକ୍ ଅଛି, ଆପଣମାନେ ପିନ୍ କରିପାରିବେ, ଏଠାରେ ମଧ୍ୟ ଏଠି ଆସିଯିବ। ଠିକ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି, ତାପରେ ନେକ୍ସଟ ଜିନିଷ ମୁଁ ଦେଖାଉଛି। ଏଇଟା ହେଉଛି ମୋର ଗୋଟେ ସ୍ନିପିଂ ଟୁଲ୍, ଯେଉଁଥିରେ କି ମୁଁ ଫଟୋ ସ୍ନାପ୍ କରିପାରେ। ଆଉ ଗୋଟେ ହେଉଛି ଗୁଗଲ୍ ବ୍ରାଉଜର୍ ବା ଗୁଗଲ୍ କ୍ରୋମ୍। ଗୁଗଲ୍ କ୍ରୋମ୍ ମାଧ୍ୟମରେ ଆପଣମାନେ ସମସ୍ତେ ଜାଣିଥିବେ, ମୋବାଇଲରେ ଆମେ ମୋଷ୍ଟଲି ୟୁଜ୍ କରିଥାଉ। ଓକେ, ତ ତାପରେ ମୁଁ ଆପଣମାନଙ୍କୁ କିଛି ଅଧିକା ଜିନିଷ ଦେଖିବା ପାଇଁ ଚାହୁଁଛି। ଓକେ, ତାପରେ ଏଠି ଦେଖନ୍ତୁ, ଏଠି ଆପଣମାନଙ୍କୁ କହିବି ଏଇ ଡଟ୍କୁ କ୍ଲିକ୍ କରନ୍ତୁ। ଏଠି ଆପଣମାନଙ୍କୁ ମଲ୍ଟିପଲ୍ ଜିନିଷ, ଯେତେବେଳେ ବି ଆପଣମାନେ ପେନ୍ ଡ୍ରାଇଭ୍ ଗେଞ୍ଜିବେ ନା ପେନ୍ ଡ୍ରାଇଭ୍ ୟୁଜ୍ କରିବେ, ସେତେବେଳେ ସେଟାକୁ କ୍ଲିକ୍ କରିବେ। ଦେନ୍ ଆପଣମାନେ ଇଜେକ୍ଟ ବଟନ୍ ଗୋଟେ ରହିଥାଏ, ତାକୁ କ୍ଲିକ୍ କରିକି ଇଜେକ୍ଟ କରନ୍ତୁ। ଓକେ, ଏଇଟା ହେଉଛି କମ୍ପ୍ୟୁଟରର ଚାର୍ଜର ବା ଚାର୍ଜିଂ ବା ଆପଣ କହିବେ ବ୍ୟାଟେରୀ କେତେ ଅଛି, ଆପଣମାନେ ଏଠୁ ଜାଣିପାରିବେ। ଆଣ୍ଡ ଏଠି ଲାଙ୍ଗୁଏଜ୍, ଯଦି ଆପଣମାନେ ଅଲଗା କୌଣସି ପ୍ରକାର ସଫ୍ଟୱେର୍ ଇନଷ୍ଟଲ୍ କରିଛନ୍ତି, ଲାଇକ୍ ଓଡ଼ିଆ, ହିନ୍ଦୀ, ମୁଁ ଏଠାରେ ଅଲରେଡ଼ି ଇନଷ୍ଟଲ୍ କରିଛି, ତ ସେଥିପାଇଁ ମୋର ଓଡ଼ିଆ ଆଉ ହିନ୍ଦୀ ରହିଅଛି। ସିମିଲାରଲି ଭାବରେ ଏଠି ନୋଟିଫିକେସନ୍ ପ୍ୟାନେଲ୍, ଏଟା ନୋଟିଫିକେସନ୍ ପ୍ୟାନେଲ୍ରେ ଆପଣମାନେ, ମୁଁ ଏବେ ସବୁ ନୋଟିଫିକେସନ୍ ପ୍ୟାନେଲ୍କୁ ଅଫ୍ କରୁଛି। ଏଠି ଦେଖନ୍ତୁ, ମୁଁ ମାନେ ବ୍ରାଇଟନେସ୍ ବଢ଼ାଉଛି, ବ୍ରାଇଟନେସ୍ ବି ଅପ୍ ଡାଉନ୍ ଏଠାରୁ ଆପଣମାନେ କରିପାରିବେ। ଓକେ, ଦେନ୍ ଏଠାରେ ଫ୍ଲାଇଟ୍ ମୋଡ଼୍ ଅଛି, ଆପଣମାନେ ଫ୍ଲାଇଟ୍ ମୋଡ଼୍ କରିପାରିବେ ଏଠାରେ। ଆଣ୍ଡ ଫୋକସ୍ ଆସିଷ୍ଟାଣ୍ଟ ଅଛି। ଏଭଳି ଭାବରେ ମଲ୍ଟିପଲ୍ ଜିନିଷ, ଯେମିତିକି Bluetooth, night mode, nearby sharing, project connect and WiFi ବି ଏଥିରେ ଦେଖିବାକୁ ମିଳିବ। ୱାଇଫାଇ ହେଲେ ଆପଣମାନଙ୍କୁ ଏଇଟାକୁ କ୍ଲିକ୍ କରିବେ, ଯେଉଁ ଫ୍ଲାଇଟ୍ ମୋଡ଼୍ ଅଛି। ଦେନ୍ ଏଠି ଫ୍ଲାଇଟ୍ ମୋଡ଼୍କୁ ଅଫ୍ କରିବେ, ୱାଇଫାଇକୁ ଅନ୍ କରିବେ, ଆପଣମାନେ ଡାଇରେକ୍ଟଲି ଏଠି ଅନ୍ କରିପାରିବେ manually, automatically, in 1 hour, in one day ଆପଣମାନେ କରିପାରିବେ। ଦେଖନ୍ତୁ, ଏଠି ମଲ୍ଟିପଲ୍ ଜିନିଷ ଅଛି, ଯେମିତିକି ମୋର ଏଠି DVD video studio, Telegram, BeamNG, ଏଭଳି ଭାବରେ ମଲ୍ଟିପଲ୍ ଆପ୍ଲିକେସନ୍ ଅଛି। ମୁଁ ଚାହୁଁଛି ଏଗୁଡ଼ାକୁ ସବୁ ହଟାଇବା ପାଇଁ।
ତେବେ ଆପଣମାନେ କ'ଣ କରିବେ ନା ଭ୍ୟୁକୁ ଯିବେ, ଏଠି ଲେଖା ହେଇଛି ଶୋ ଡେସ୍କଟପ୍ ଆଇକନ୍, ୟାକୁ କ୍ଲିକ୍ କରିବେ। ଦେଖନ୍ତୁ, ସବୁ ଜିନିଷ ହଟିଯିବ। ଭ୍ୟୁକୁ ଆସିବେ, ସିମିଲାରଲି ଶୋ ଡେସ୍କଟପ୍ ଆଇକନ୍କୁ କ୍ଲିକ୍ କରିବେ, ସବୁ ଆସିଯିବ। ଯଦି କହିବ ଏଇଗୁଡ଼ାକର ଫଣ୍ଟ ଚେଞ୍ଜ କରିବା ପାଇଁ, ମାନେ ସାଇଜ୍, ଦେଖନ୍ତୁ, ଲାର୍ଜ ଆଇକନ୍ କ୍ଲିକ୍ କରନ୍ତୁ, ଏବେ ଆସିଗଲା ଲାର୍ଜ ସାଇଜ୍ରେ, ଠିକ୍ ଅଛି। ସିମିଲାରଲି ମିଡ଼ିୟମ୍ ଆଇକନ୍ ମିଡ଼ିୟମ୍ ସାଇଜ୍ରେ, ସିମିଲାରଲି ସ୍ମଲ୍ ଆଇକନ୍ ସ୍ମଲ୍ ସାଇଜ୍ରେ। ତାପରେ ବି ଆପଣମାନେ ଆଇକନ୍ ଗ୍ରିଡ୍ ଅନୁସାରେ ବି ଆଲାଇନ୍ କରିପାରିବେ। ଦେନ୍ ତାପରେ ସର୍ଟ ବାଏ ବି କରିପାରିବେ ଆଇଟମ୍ ଟାଇପ୍ ହିସାବରେ। ଦେନ୍ ଆପଣମାନେ ଏଥିରେ ଡେଟ୍ ମୋଡ଼ିଫାଏ, କେବେ କେଉଁଟା ମୋଡ଼ିଫାଏ ହୋଇଛି ତା ହିସାବରେ ବି ଆପଣମାନେ କରିପାରିବେ। ମୁଁ ମୋଷ୍ଟଲି ନେମ୍ ହିସାବରେ ରଖେ, ଯେଉଁଟାକି ମୋ ହିସାବରେ ମୋତେ ବହୁତ ବେହତରିନ ଲାଗେ, ଠିକ୍ ଅଛି। ଦେନ୍ ରିଫ୍ରେଶ୍ ହେଉଛି ଗୋଟେ ଜିନିଷ, ଯେଉଁଥିରେ କି ଆପଣମାନେ ରିଫ୍ରେଶ୍ କରିପାରିବେ ନିଜ ସିଷ୍ଟମ୍କୁ। ଯଦି ଆପଣମାନଙ୍କର ମଲ୍ଟିପଲ୍ ଟାଇମ୍ ହ୍ୟାଙ୍ଗ ହେଉଛି, ତେବେ ଆପଣମାନେ ରିଫ୍ରେଶ୍ କରିକି ମଧ୍ୟ ଟିକେ ମାତ୍ରାରେ ରାହତ ପାଇପାରିବେ, କିମ୍ବା ଆପଣମାନେ ଡାଇରେକ୍ଟଲି F5 ଦବାନ୍ତୁ, F5, F5 ଦବାନ୍ତୁ, ଏହା ଅଟୋମେଟିକାଲି ରିଫ୍ରେଶ୍ ହୋଇଯିବ। ମୁଁ ଆପଣମାନଙ୍କୁ ଲାଇଭ୍ କରିକି ଦେଖାଇବି, କାହିଁକିନା ଏହା ହେଉଛି ମୋର କିବୋର୍ଡ଼। ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଏଠି କିବୋର୍ଡ଼ ଆପଣମାନଙ୍କୁ ଦେଖିବାକୁ ମିଳୁଥିବ। ଦେଖନ୍ତୁ, ଏଠି ସ୍ମଲ୍, ମିଡ଼ିୟମ୍, ଆପଣମାନେ ନିଜ ହିସାବରେ କିବୋର୍ଡ଼ ବି ଲଗାଇ ଦେଇପାରିବେ। ଆପଣଙ୍କ ହିସାବରେ ଆପଣମାନେ ଏଠି ଚୁଜ୍ କରିପାରିବେ, କେଉଁ ହିସାବରେ ଆପଣମାନେ କିବୋର୍ଡ଼ ଲଗାଇବା ପାଇଁ ଚାହୁଁଛନ୍ତି, ତାହା ଏଥିରେ ଆପଣମାନଙ୍କର ଆସିଯିବ, ଠିକ୍ ଅଛି। ଏଇଭଳି ଭାବରେ ଆପଣମାନେ ଦେଖନ୍ତୁ ଯେମିତି ୟୁଜ୍ ହୋଇଥାଏ। ତ ଆପଣମାନେ ଏଠି ନିଜ ସବୁ କିଛି ଜିନିଷ ଟାଇପ୍ କରିପାରିବେ। ନୋଟପ୍ୟାଡ଼୍ ଅଛି, ନୋଟପ୍ୟାଡ଼୍ ବି ଏଟାକୁ କ୍ଲିକ୍ କରିକି କରିପାରିବେ, କିମ୍ବା ଆପଣମାନେ ଏଠି ସର୍ଚ୍ଚ କରନ୍ତୁ ନୋଟପ୍ୟାଡ଼୍, NOTE ପ୍ୟାଡ଼୍କୁ କ୍ଲିକ୍ କରିକି ଏଣ୍ଟର ମାରନ୍ତୁ, ଏଠି ଆପଣମାନଙ୍କର ନୋଟପ୍ୟାଡ଼୍ ଆସିଯିବ। ତ ମୁଁ ଆପଣମାନଙ୍କୁ ଗୋଟେ ଫାଇଲ୍ ସିଷ୍ଟମକୁ ଯାଇକି କିଛି ଜିନିଷ ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଏଠି ବହୁତ ସାରା ଜିନିଷ ରହିଥାଏ ମୋର। ଦେଖନ୍ତୁ, ଏଠି ଫ୍ରିକ୍ୱେଣ୍ଟଲି ଫୋଲ୍ଡର, ଯେଉଁ ଫୋଲ୍ଡର ଗୁଡ଼ାକୁ ଆପଣମାନେ ଫ୍ରିକ୍ୱେଣ୍ଟଲି ଦେଖିଥାନ୍ତି, ସେଇ ଫୋଲ୍ଡର ଗୁଡ଼ାକର ନାଁ ଏଠି ଆସିବ। ଆପଣ ଯେ ଡ୍ରପ୍ ଡାଉନ୍କୁ ଯେତେବେଳେ ଓକେ କରିବେ, ଏଠି ଦେଖନ୍ତୁ ମଲ୍ଟିପଲ୍ ଜିନିଷ ଆସିଗଲା। ମୁଁ ଚାହୁଁନି କି ଏତେ ଜିନିଷ ଆପଣମାନଙ୍କୁ ସେୟାର କରିବା ପାଇଁ। ତ ଦେଖନ୍ତୁ, ଏଥିରେ ବହୁତ ସାରା ବହୁତ ଜିନିଷ ଅଛି, ଆପଣମାନେ ଚେକ୍ କରିପାରିବେ, ଠିକ୍ ଅଛି। ତ ସିମିଲାରଲି ଭାବରେ ଆପଣମାନେ ଏଥିରେ ରିସେଣ୍ଟ ଫାଇଲ୍ସ ଅଛି, ରିସେଣ୍ଟ ଫାଇଲ୍ସରେ ଆପଣମାନେ ଏଥିରେ ଦେଖିପାରିବେ, ଠିକ୍ ଅଛି। ରିସେଣ୍ଟ ଫାଇଲ୍ ବି ଆପଣମାନେ ଏଥିରେ ଚେକ୍ କରିପାରିବେ, ଓକେ। ଦେନ୍ ଆପଣମାନେ ଏଥିରେ C D E drive ଅଛି। ତ ଆପଣମାନଙ୍କର ଯେଉଁ ଡ୍ରାଇଭ୍ରେ ଯେଉଁ ଜିନିଷ ଅଛି, ସେଇ ହିସାବରେ ଆପଣମାନଙ୍କୁ ଓପନ୍ କରିବାକୁ ପଡ଼ିବ। ମୋଷ୍ଟଲି ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ସି ଡ୍ରାଇଭ୍କୁ ମୋଷ୍ଟଲି ଯିବା ନ ଯିବା ପାଇଁ, କାହିଁକିନା C drive is most important thing and ଏଥିରେ କୌଣସି ପ୍ରକାର ଫାଇଲ୍ ବି ଯଦି ଡିଲିଟ୍ ହେଉଛି, ଆପଣମାନଙ୍କ ପାଇଁ ମେ ବି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ, କାହିଁକିନା ସି ଡ୍ରାଇଭ୍ ହେଉଛି it's the heart of PC, ଠିକ୍ ଅଛି। ଆଣ୍ଡ ଏଥିରେ ଆପଣମାନଙ୍କର ସମସ୍ତ ଯେତେ ସଫ୍ଟୱେର୍ ରହିଛି, ତାହା ଇନଷ୍ଟଲେସନ୍ ଫାଇଲ୍, ଯଦି ମୁଁ କହିବି ଆପଣମାନଙ୍କର OS ଅଛି, ବାୟୋସ୍ ଅଛି, ତାହାର ବି ଫାଇଲ୍ ଗୁଡ଼ାକ ସି ଡ୍ରାଇଭ୍ରେ ହିଁ ରହିଥାଏ। ମେ ବି ଆପଣଙ୍କ କତିରେ ଚେଞ୍ଜ ହୋଇଯାଇପାରେ ଯଦି ଆପଣମାନେ କୌଣସି ପ୍ରକାର ଚେଞ୍ଜେସ୍ କରିଥାନ୍ତି ବା ଆପଣମାନଙ୍କର ଗୋଟିଏ ଡ୍ରାଇଭ୍ ରହିଥାଏ। ମୋଷ୍ଟଲି ଦେଖନ୍ତୁ, ଡିପେଣ୍ଡ କରୁଛି ଆପଣମାନଙ୍କ ପାଖରେ ହାର୍ଡ଼ ଡିସ୍କର ସାଇଜ୍ ଅନୁସାରେ। ଦେଖନ୍ତୁ, ମୋ ପାଖରେ ଅଛି 1 TBର ହାର୍ଡ଼ ଡିସ୍କ ଆଣ୍ଡ ଏଥିରେ ମୁଁ ଡିଭାଇଡ଼ କରିଛି ତିନି ଭାଗରେ, 400, 400, ଆଉଟି ହେଲା ଅନ୍ୟଟି ହେଲା 100 ହିସାବରେ। 400, 400, 800, 900, 900 ସମଥିଙ୍ଗ ରୁହେ ମୋଷ୍ଟଲି ଏଇଟା। ତ ମୋର ସେଇ ହିସାବରେ 900 ଅଲମୋଷ୍ଟ 40 ଟୁ 50 ପର୍ଯ୍ୟନ୍ତ ରୁହେ, 940 GB ପର୍ଯ୍ୟନ୍ତ ରହିବ। ମୁଁ ଏହି ହିସାବରେ ଷ୍ଟୋରେଜକୁ ରଖିଛି। ଆପଣମାନେ ଲୋକାଲ୍ ଡିସ୍କ ସିକୁ ଯାଇକି ଏଥିରେ ନିଜର ଫାଇଲ୍ ଗୁଡ଼ାକୁ ଯାଇପାରିବେ ମଧ୍ୟ। ଦେଖନ୍ତୁ, ଆପଣମାନଙ୍କୁ ଫାଇଲ୍ ଭିତରକୁ ଏଣ୍ଟ୍ରି ନେବା ପାଇଁ ହେଲେ ଆପଣମାନେ କ'ଣ କରିବେ ନା ପ୍ରୋଗ୍ରାମ୍ ଫାଇଲ୍ସକୁ ଯିବେ। ପ୍ରୋଗ୍ରାମ୍ ଫାଇଲ୍ସରେ ଆପଣମାନଙ୍କର ମୋଷ୍ଟ ଅଫ୍ the ଜିନିଷ ରହିବ। ଆପଣମାନଙ୍କ ଯେକୌଣସି ସଫ୍ଟୱେର୍ ଚାହୁଁଛନ୍ତି, ସେଇ ସଫ୍ଟୱେର୍ ଗୁଡ଼ାକ ଆପଣମାନଙ୍କର ପ୍ରୋଗ୍ରାମ୍ ଫାଇଲ୍ସ ମଧ୍ୟରେ ହିଁ ରହିଥାଏ। ଯଦି ଆପଣ ଚାହୁଁଛନ୍ତି ପ୍ରୋଗ୍ରାମ୍ ଫାଇଲ୍ସ, ଏଥିରେ ବି ଆଉ ଗୋଟେ ଅଛି 86, ସେଥିରେକୁ ବି ଆପଣମାନେ ଯାଇପାରିବେ। ଯଦି ଆପଣମାନେ କହିବେ କି ମୋ ସିଷ୍ଟମ୍ରେ କ'ଣ କ'ଣ ସଫ୍ଟୱେର୍ ଅଛି ମୁଁ ଦେଖିବା ପାଇଁ ଚାହୁଁଛି, ଆଉ ଏଗୁଡ଼ାକର ସାଇଜ୍ ବଢ଼ାଇବା ପାଇଁ ହେଲେ ଭ୍ୟୁକୁ ଯିବେ ଆଉ ଏଠି ଦେଖନ୍ତୁ ଲାର୍ଜ ଆଇକନ୍ କରିଦିଅନ୍ତୁ, ଆପଣମାନଙ୍କର ବଡ଼ ବଡ଼ ସାଇଜ୍ରେ ଆସିଯିବ। ଲିଷ୍ଟ କଣ୍ଟେଣ୍ଟ ହିସାବରେ ମିଡ଼ିୟମ୍ ଆଇକନ୍, ଟାଇଲ୍ସ ହିସାବରେ ବି ଆସିବ, ସ୍ମଲ୍ ଆଇକନ୍ ହିସାବରେ, ଏକ୍ସଟ୍ରା ଲାର୍ଜ ଆଇକନ୍ ବି ଆପଣମାନେ କରିପାରିବେ। ମୁଁ ମୋଷ୍ଟଲି ଟାଇଲ୍ସରେ ରଖେ, ବହୁତ ବେସିକ୍ ଆଣ୍ଡ ବହୁତ ହେଲ୍ପଫୁଲ୍ ଲାଗେ ମୋତେ। ତ ଯଦି ଆପଣମାନେ କୌଣସି ପ୍ରକାର ସଫ୍ଟୱେର୍କୁ ଅନଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣମାନେ ରାଇଟ୍ କ୍ଲିକ୍ କରିକି ରିଫ୍ରେଶ୍ କରନ୍ତୁ। ତାପରେ କମ୍ପ୍ୟୁଟର ଅଛି, ଦେଖନ୍ତୁ, ଯଦି ଆପଣଙ୍କର ଭ୍ୟୁରେ ଅଛି ତେବେ ଆପଣମାନେ କମ୍ପ୍ୟୁଟରକୁ କ୍ଲିକ୍ କରିବେ। ଏଠାରେ ଅଛି କମ୍ପ୍ୟୁଟର, ଓକେ। ତାପରେ ଆପଣମାନେ ଏଠାରେ ଅନଇନଷ୍ଟଲ୍ ଅର୍ ଚେଞ୍ଜ ଏ ପ୍ରୋଗ୍ରାମକୁ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କୁ ଗୋଟେ ସେଟିଂରେ ସେ ନେଇଯିବ। ସେଟିଂକୁ ନେଇଗଲା ପରେ ଆପଣମାନେ ସେଠି ନିଜ ସମସ୍ତ ସଫ୍ଟୱେର୍କୁ ଚୁଜ୍ କରିପାରିବେ। ଦେଖନ୍ତୁ, ଏଠି ତଳେ ତଳେ ମୋର ବହୁତ ସାରା ସଫ୍ଟୱେର୍ ଅଛି ଆଉ ମୁଁ ବହୁତ ସାରା ଆପ୍ଲିକେସନ୍ରେ କାମ କରିଥାଏ। ତ ସେଥିପାଇଁ ମୋର ଏଥିରେ 130 ଆପ୍ଲିକେସନ୍ ଏଥିରେ ଅଛି। ମୋ ମୋବାଇଲରେ ବହୁତ ସାରା ଆପ୍ଲିକେସନ୍ ବି ଅଛି। ମୋର ପିସିରେ ବି ମୋର 172 ଏବେ ଲେଖୁଛି, ବଟ୍ ଏଇଟା ଡିପେଣ୍ଡ କରୁଛି ଆପଣଙ୍କ ହିସାବରେ। ଆପଣମାନେ ଚେକ୍ କରିପାରିବେ, ଆପଣଙ୍କର minimum to minimum 50 to 70 at least ରହିଥିବ। ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ, କେତେ ଅଛି ଆପଣଙ୍କର ଆପଣମାନେ କମେଣ୍ଟ ମଧ୍ୟରେ କରିପାରିବେ ମଧ୍ୟ। ଓକେ, ସୋ ଗାଇଜ୍, ଏଇଭଳି ଭାବରେ ଆପଣମାନେ ଇନଷ୍ଟଲ୍ କରିପାରିବେ। ଆଣ୍ଡ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଚୁଜ୍ କରିଦେଇପାରିବେ କୌଣସି ବି ଆପ୍ଲିକେସନ୍। ଆଉ ଯଦି ଚାହୁଁଛନ୍ତି ଅନଇନଷ୍ଟଲ୍ କରିବା ପାଇଁ, ଆପଣମାନେ ଏଠାରୁ ମଧ୍ୟ ଅନଇନଷ୍ଟଲ୍ କରିପାରିବେ। ଦେଖନ୍ତୁ, କୌଣସି ବି ଆପ୍ଲିକେସନ୍କୁ ଆପଣମାନେ ଅନଇନଷ୍ଟଲ୍ କରିବା ପାଇଁ ଚାହିଁଲେ ଆପଣମାନେ କରିପାରିବେ। ବଟ୍ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି କେତୋଟି ସ୍ପେସିଫିକ୍ ଆପ୍ଲିକେସନ୍ ଯେଉଁଟାକି ଆପଣମାନଙ୍କର ଦରକାର ହୁଏନି, ତାହାକୁ ଅନଇନଷ୍ଟଲ୍ କରିବା ପାଇଁ। ଅନ୍ୟ ଗୁଡ଼ାକ କଲେ ଆପଣମାନେ ମେ ବି ପଛରେ ବହୁତ ପସ୍ତେଇ ପାରନ୍ତି, କାହିଁକିନା ଆପ୍ଲିକେସନ୍ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେ ରୋଲ୍ କରିଥାଏ। ଯଦି ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଫାଇଲ୍ କିଛି ଡିଲିଟ୍ ହେଇଗଲା, ତେବେ ଆପଣମାନଙ୍କୁ ପୁଣି ଥରେ ନିଜର ଓଏସ୍କୁ ଢାଳିବାକୁ ପଡ଼ିପାରେ। ତ ଓଏସ୍ ହେଉଛି ଅପରେଟିଂ ସିଷ୍ଟମ୍, ମୁଁ ଆଗରୁ କହିଦେବା ପାଇଁ ଚାହୁଁଛି। ଆଉ ଯଦି ଥରେ ଆପଣମାନଙ୍କର ଓଏସ୍ରେ କୌଣସି ପ୍ରକାର ଡିଫିକଲ୍ଟି ଆସୁଛି, ଡେଫିନେଟଲି ଆପଣମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ିପାରେ। ସିମ୍ପଲି ମୁଁ ଏଇ GTA Vice ସିଟିକୁ ଅନଇନଷ୍ଟଲ୍ କରିବା ପାଇଁ ଚାହୁଁଛି। ଅନଇନଷ୍ଟଲ୍ ବଟନ୍କୁ ଦବାଇଛି। ଅନଇନଷ୍ଟଲ୍କୁ କ୍ଲିକ୍ କଲା ପରେ ଏ ଗୋଟେ ଅଲଗା ଗୋଟେ ପପଅପ୍ ଆସିବ। ମୁଁ ଏଠି ୟେସ୍ କରିବି, କାହିଁକିନା ଏଠି ଦେଖନ୍ତୁ, ଯେତେବେଳେ ବି ୟେସ୍ କରୁଛନ୍ତି ବା ନୋ କରୁଛନ୍ତି, ବହୁତ ସାରା ଲୋକ ଆପଣମାନଙ୍କୁ ୟୁଟ୍ୟୁବରେ କହୁଥିବେ କି ଡାଇରେକ୍ଟଲି ମାରିଦିଅ ୟେସ୍ ଅର୍ ନୋ। ଠିକ୍ ଅଛି। ତ ଆପଣମାନଙ୍କୁ ଡ୍ୟୁ ଦେଖନ୍ତୁ, ପଢ଼ନ୍ତୁ କ'ଣ ଲେଖା ହେଇଛି। Do you want to allow this app from an unknown publisher to make changes to your device? ମୁଁ ଏଠାରେ ୟେସ୍ କରିବି, କାହିଁକିନା ମୁଁ ଏଟାକୁ ଅନଇନଷ୍ଟଲ୍ କରେଣ୍ଟଲି କରିବା ପାଇଁ ଚାହୁଁଛି। ତ ଏହା ଏଇଭଳି ଭାବରେ ଆସିବ। ତ ଏଠି ମାଗୁଛି କି ଆପଣମାନେ ସମସ୍ତ କମ୍ପୋନେଣ୍ଟ ଭାଇସ୍ ସିଟିର ଅନଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି କି? ତ ଆପଣମାନେ ୟେସ୍ କଲେ। ତ ନେକ୍ସଟ ଆସୁଛି delete save games and profile. Similarly ମୁଁ ଏଠାରେ ୟେସ୍କୁ ଦବାଇବି ଆଣ୍ଡ ଏହା ମୋର ଷ୍ଟାର୍ଟ ହୋଇଯିବ ଅନଇନଷ୍ଟଲେସନ୍। ଆପଣମାନେ ଦେଖିପାରୁଥିବେ, ଏଠାରେ 100% ହୋଇସାରିଛି। ଆଣ୍ଡ ଆପଣମାନେ ଏଠି ଦେଖିପାରୁଥିବେ, game Grand Theft Auto Vice City was remove from your computer. ଓକେକୁ ମୁଁ ଦବାଉଛି। ଆପଣମାନେ ଏଠାରେ ଦେଖିପାରିବେ, କୌଣସି ପ୍ରକାର ମୋର ଆଉ ଆପ୍ଲିକେସନ୍ଟି ନାହିଁ। ଆପଣମାନେ ଏଠାରେ ସର୍ଚ୍ଚ କରିପାରିବେ ମଧ୍ୟ ଗ୍ରାଣ୍ଡ ଥେଫ୍ଟ ଅଟୋ, ଆପଣମାନଙ୍କର ଆସିବ ନାହିଁ, କାହିଁକିନା ମୁଁ ଅଲରେଡ଼ି ଏହାକୁ ମାନେ କ'ଣ କହିଲେ କି ଅନଇନଷ୍ଟଲ୍ କରିଦେଇଛି। ଓକେ, ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁଟାକି ବହୁତ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ। ଓକେ, ଯଦି ଆପଣମାନେ ଡିସପ୍ଲେ ସେଟିଂକୁ କରିବା ପାଇଁ ଚାହୁଁଛନ୍ତି, ନିଜର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ କରିଦେଇପାରିବେ। ତ ଆଡ଼ଭାନ୍ସ ଡିସପ୍ଲେ ସେଟିଂ ବିରେ ବି ଆପଣମାନେ କରିପାରିବେ ନିଜର। ଦେଖନ୍ତୁ, କରିବା ପାଇଁ ହେଲେ ବହୁତ ସାରା ୱେଜ୍ ଅଛି, ଯେଉଁଥିରେ କି ଆପଣମାନେ କରିପାରିବେ ନିଜର ଫାଇଲ୍କୁ ଚେଞ୍ଜେସ୍। ଆପଣମାନେ ଦେଖନ୍ତୁ, ତାପରେ ବି ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣମାନେ କେଉଁଭଳି ଭାବରେ ଏଥିରେ ମାନେ କ'ଣ କ'ଣ ଆପଣମାନେ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଏଥିରେ ସୁପର ହିରୋଜକୁ ଯିବି ଆଉ ଭ୍ୟୁଜ୍କୁ ଯିବି, ଏକ୍ସଟ୍ରା ଲାର୍ଜ ଆଇକନ୍, ଲାର୍ଜ ଆଇକନ୍କୁ ଯିବି। ଏଠାରେ ମଲ୍ଟିପଲ୍ ଫାଇଲ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ମୁଁ ଏଠାରେ ଗେମରର ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି। ଯଦି ଆପଣ କହିବେ କି ବ୍ୟାକଗ୍ରାଉଣ୍ଡକୁ କେମିତି ଚେଞ୍ଜ କରିବା ପାଇଁ, ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବି ଆଉ ବ୍ୟାକଗ୍ରାଉଣ୍ଡଟି କୁ ମୁଁ ଚେଞ୍ଜ କରିଦେବି ଆପଣଙ୍କ ସାମ୍ନାରେ। ଠିକ୍ ଅଛି, କେମିତି କରିବି ଦେଖନ୍ତୁ। ମୁଁ ଏଇ ଫଟୋକୁ ଚୁଜ୍ କରୁଛି ଆଉ ମୁଁ ଚାହୁଁଛି କି ଏଇ ଫଟୋଟି ହିଁ ମୋର ସେଇ ବ୍ୟାକଗ୍ରାଉଣ୍ଡରେ ରହୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫଟୋଟି ଦେଖାଉଛି, ଟିକେ ଲୋଡ଼୍ ହେବ। ଦେଖନ୍ତୁ, ଏଇ ଫଟୋଟି ମୋତେ ମୋଷ୍ଟଲି ଭଲ ଲାଗୁଛି, ତ ମୁଁ ଚାହୁଁଛି ଏଇ ଫଟୋଟି ମୋର ବ୍ୟାକଗ୍ରାଉଣ୍ଡକୁ ଆସୁ। ତ ମୁଁ ଏହାକୁ କ୍ଲିକ୍ କରିବି। ଦେଖନ୍ତୁ, ଏଇ ଫଟୋକୁ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲେ ଏଇଭଳି ଭାବରେ ମଲ୍ଟିପଲ୍ ଅପସନ୍ ଆପଣମାନଙ୍କୁ ଉପରୁ ତଳ ପର୍ଯ୍ୟନ୍ତ ଆସିଯିବ। ତ ଆପଣମାନଙ୍କର ଏଠି ଦେଖନ୍ତୁ, ଓପନ୍ ଅଛି, କ୍ରିଏଟ୍ ଏ ନ୍ୟୁ ଭିଡ଼ିଓ ଅଛି, edit with photos. Then nextly ଆପଣମାନଙ୍କୁ ଦେଖିବାକୁ ମିଳିବ ସେଟ୍ ଆଜ୍ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ। ତାକୁ ମୁଁ ସିମ୍ପଲି କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଆପଣଙ୍କୁ 1ରୁ 2 ସେକେଣ୍ଡ ଓପନ୍ ମାନେ ରିଫ୍ରେଶ୍ କରିବାକୁ ପଡ଼ିପାରେ ଆପଣ, କିମ୍ବା ଆପଣମାନେ ଦୁଇ ତିନି ଗୋଟେ ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତେବେ ଡାଇରେକ୍ଟଲି ଆପଣମାନଙ୍କର ଏଠାରେ ଆସିଯିବ ଆପଣଙ୍କର ସ୍କ୍ରିନ୍ ସେଭରରେ। ଠିକ୍ ଅଛି, ଏଠି ଦେଖିପାରୁଥିବେ, ଏଇଭଳି ଭାବରେ ଏହା ଆସିଥାଏ। ଠିକ୍ ଅଛି, ଆଣ୍ଡ ଯଦି ଆପଣମାନେ ଆହୁରି ବି କିଛି ବହୁତ ସାରା କମାଣ୍ଡ ଅଛି, ଯେମିତିକି ଆପଣମାନଙ୍କୁ କହିବି କି ଯଦି ଆପଣମାନେ ରନ୍ କମାଣ୍ଡ ମାରିବା ପାଇଁ ଚାହୁଁଛନ୍ତି, ୱିଣ୍ଡୋଜ୍ ପ୍ଲସ୍ ଆର୍, ମତଲବ ୱିଣ୍ଡୋ କି ପ୍ଲସ୍ ଆର୍ କିକୁ ଦବାଇଲେ ଏଠି ଆପଣମାନଙ୍କର ଆସିଯିବ ଗୋଟେ ରନ୍ କମାଣ୍ଡ, ଯେଉଁଥିରେ କି ଆପଣମାନେ କିଛି ବି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସର୍ଚ୍ଚ କରିପାରିବେ। ଯେମିତି ମୁଁ କମାଣ୍ଡ ପ୍ରମ୍ପ୍ଟକୁ ଓପନ୍ କରିବା ପାଇଁ ଚାହୁଁଛି, ତ ମୋର ଏଠି କମାଣ୍ଡ ପ୍ରମ୍ପ୍ଟ ଓପନ୍ ହୋଇଗଲା। ଠିକ୍ ଅଛି। ଏବେ ଦେଖନ୍ତୁ, ଯଦି ଆପଣମାନେ ଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ଡେଟ୍ ଆଣ୍ଡ ଟାଇମ୍ ଦେଖିବା ପାଇଁ ଦେଖିପାରିବେ ଆପଣମାନେ। ଆପଣମାନେ କ୍ୟାଲେଣ୍ଡର ଦେଖିବା ପାଇଁ ଚାହୁଁଛନ୍ତି, କ୍ୟାଲେଣ୍ଡର ବି ଦେଖିପାରିବେ। ଯଦି କରେଣ୍ଟ ଟାଇମ୍ ଦେଖିବା ପାଇଁ ଚାହୁଁଛନ୍ତି, ଟାଇମ୍ କୁ ବି ଏଥିରେ ଦେଖିପାରିବେ ଆପଣମାନେ। ଓକେ, ତ ସିମିଲାରଲି ଆପଣମାନେ ଏଥିରେ ବହୁତ ସାରା କାମ କରିପାରିବେ। ମୁଁ ଏ ବିଷୟରେ ଆପଣମାନଙ୍କୁ ଆଉ କେବେ କହିବି, ଯଦି ଆପଣମାନେ କମେଣ୍ଟ କରନ୍ତି ତେବେ। ଠିକ୍ ଅଛି। ଆଣ୍ଡ ଯଦି ଆପଣମାନେ ଏକ୍ସେଲ୍ ବା ୱିଣ୍ଡୋଜ୍କୁ ଓପନ୍ କରିବା ପାଇଁ ଚାହୁଁଛନ୍ତି, ସିମିଲାରଲି ଆପଣମାନେ ଏଠି ସର୍ଚ୍ଚ କରିବେ ଏକ୍ସେଲ୍ 2013 ବା ଆପଣଙ୍କ ସିଷ୍ଟମ୍ରେ ଯାହା ବି ଥିବ ତାହାକୁ ଓପନ୍ କ୍ଲିକ୍ କରନ୍ତୁ। ତାପରେ ଏହା ଓପନ୍ ହୋଇଯିବ। ଟିକେ ଟାଇମ୍ ନେବ, କାହିଁକିନା ଏଇ ସଫ୍ଟୱେର୍ ଟିକେ ଟାଇମ୍ରେ ହିଁ କାମ ହୋଇଥାଏ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ସଫ୍ଟୱେର୍। ତ ସିମିଲାରଲି ଏଥିରେ ବହୁତ ସାରା କାମ ହୋଇଥାଏ। ତ ନ୍ୟୁ ୱାର୍କ ବୁକ୍ରେ ଆପଣମାନେ ଏଥିରେ କାମ କରିପାରିବେ, ବହୁତ ସାରା ଜିନିଷ ରହିଥାଏ। ତ ମୁଁ ସେତିକି ଭିତରକୁ ଯିବା ପାଇଁ ଚାହୁଁନାହିଁ, ବଟ୍ ଆପଣମାନଙ୍କୁ ସବୁ ଜିନିଷ ଦେଖାଇବା ପାଇଁ ଚାହୁଁଛି, ଟଚ୍ ଅପ୍ ଗୋଟେ ଦେଇଦେବା ପାଇଁ ଚାହୁଁଛି, ଯେଉଁଥିରେ କି ଆପଣମାନେ ବି ସମସ୍ତ ଡିଟେଲ୍ ଜାଣିପାରିବେ। ସିମିଲାରଲି ମୁଁ ୱାର୍ଡ଼କୁ ଓପନ୍ କରିଛି। ୱାର୍ଡ଼ରେ ଦେଖନ୍ତୁ, ମଲ୍ଟିପଲ୍ ଜିନିଷ ଅଛି ଆପଣମାନଙ୍କର। ଠିକ୍ ଅଛି। ଆପଣମାନେ ବି ଏଥିରେ କରିପାରିବେ। ଏଇଭଳି ଭାବରେ ୱାର୍ଡ଼ ଓପନ୍ କରିପାରିବେ। ବ୍ଲାଙ୍କ ଡକୁମେଣ୍ଟକୁ କ୍ଲିକ୍ କରିବେ, ଏଠି ନିଜର ଡିଟେଲ୍ସ ଢାଳିବେ। ଆପଣମାନେ ଏଥିରେ ବ୍ଲାଙ୍କ ଗୋଟେ ନିଜ ରିଜ୍ୟୁମ୍ ବି ବନେଇ ପାରିବେ ଆପଣମାନେ। ଓକେ, ସୋ ଗାଇଜ୍, ଏହା ଏଇଭଳି ଭାବରେ ମୁଁ ଆଶା କରିକି ଆପଣମାନଙ୍କୁ ଏପର୍ଯ୍ୟନ୍ତ ପୁରୀ ଡିଟେଲ୍ସ ଦେଇପାରିଛି। ଯଦି ଆପଣମାନଙ୍କର ଦେଖନ୍ତୁ, ଦୁଇଟି ଜିନିଷ ଆପଣମାନଙ୍କୁ ଶିଖାଇବା ପାଇଁ ଚାହୁଁଥିଲି କି ଆପଣମାନେ ଯେତେବେଳେ ବି କରୁଛନ୍ତି, ମୁଁ ଆପଣମାନଙ୍କୁ ନୋଟ୍ ପ୍ୟାଡ଼୍ଟି ଓପନ୍ କରୁଛି ଆଉ ତାପରେ ଆପଣମାନଙ୍କୁ ଜଣେଇବି, ଯେଉଁଦ୍ୱାରା କି ଆପଣମାନେ ବହୁତ ଭଲସେ ଜାଣିପାରିବେ। ଠିକ୍ ଅଛି। ମୁଁ ଏବେ ନୋଟ୍ ପ୍ୟାଡ଼୍କୁ ଓପନ୍ କରିଦେଇଛି ଆଉ ଏଥିରେ ମୁଁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖାଇବା ପାଇଁ ଚାହୁଁଛି। ଓକେ, ତ ଆପଣମାନଙ୍କୁ କହିବି କି ଆପଣମାନେ କେଉଁଭଳି ଭାବରେ ମୋଷ୍ଟଲି ସବୁ ଜିନିଷ କରିବେ। ଦେଖନ୍ତୁ, ଆପଣମାନେ କ'ଣ କରିବେ ନା କଣ୍ଟ୍ରୋଲ ସି ଗୋଟେ ଜିନିଷ ଦେଖନ୍ତୁ, CTRL, ଠିକ୍ ଅଛି, ପ୍ଲସ୍ ସ୍ପେସ୍ ସି। ଏହାର ମତଲବ କ'ଣ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ବି ଆପଣମାନେ କରୁଛନ୍ତି ତାର ମତଲବ ହେଉଛି କପି କରିବାକୁ। ଠିକ୍ ଅଛି। ଆଣ୍ଡ ସିମିଲାରଲି ଯଦି ମୁଁ ଆପଣମାନଙ୍କୁ କହିବି କି କଣ୍ଟ୍ରୋଲ ଭି କରିବା ପାଇଁ, ମାନେ ତା ଅର୍ଥ କ'ଣ କଲେ କି, okay, control all, then next, then control paste. Okay, control paste, control C ହେଲା କପି ଆଉ କଣ୍ଟ୍ରୋଲ ଭି ହେଉଛି ଆପଣମାନଙ୍କର କ'ଣ ନା ପେଷ୍ଟ। ଠିକ୍ ଅଛି। ଏଇ ଦୁଇଟା ଜିନିଷ ଆପଣମାନଙ୍କୁ ନିହାତି ଜାଣିଥିବା ଦରକାର ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟି ବି। ଆଉ ମୁଁ ଆପଣମାନଙ୍କୁ ମଝିରେ ଆଣିକି ଦେଖାଇବା ପାଇଁ ଚାହୁଁଛି। ଆଉ ଏହାକୁ ଓକେ, ଲାର୍ଜ ଆଇକନ୍ ହୋଇଗଲା। ଆଉ ଆପଣମାନେ ଏହାର ସାଇଜ୍ ବି ଚେଞ୍ଜ କରିଦେଇପାରିବେ। ଆଣ୍ଡ ମୋଷ୍ଟଲି ଦେଖନ୍ତୁ, କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି ଜାଣିଲେ, ଏ ଦୁଇଟା ଇମ୍ପୋର୍ଟାଣ୍ଟ। ଆଣ୍ଡ ଆଉ ଗୋଟେ ଜିନିଷ କ'ଣ ନା କଣ୍ଟ୍ରୋଲ ଜେଡ୍, କଣ୍ଟ୍ରୋଲ କ'ଣ କହିଲେ ଜେଡ୍, ଜେଡ଼୍ରେ କ'ଣ ହେବ ଆପଣମାନଙ୍କୁ କହିବି ଅଣ୍ଡୁ। ଓକେ, କ'ଣ ହେବ ନା ଅଣ୍ଡୁ ହେବ। ଏଥିରେ ଅଣ୍ଡୁ ମାନେ ଆପଣମାନେ କିଛି ଯଦି କରିଛନ୍ତି, ତାକୁ ଅଣ୍ଡୁ କରିବା ପାଇଁ ଚାହୁଁଛନ୍ତି, ପ୍ରିଭିୟସ୍କୁ ଯିବା ପାଇଁ ଚାହୁଁଛନ୍ତି, ଅଣ୍ଡୁ ଆପଣମାନେ କରିପାରିବେ। ଆଉ ଗୋଟେ ଜିନିଷ control X, CTRL plus X, X ହେଲେ କ'ଣ ହେବ ନା କଟ୍, CUT। ଆପଣମାନେ ଏଇ ଚାରିଟି ଜିନିଷ ଏବେ ମନେ ରଖନ୍ତୁ। ଅଧିକା ଜାଣିବା ପାଇଁ ହେଲେ ଆପଣମାନେ ଡେଫିନେଟଲି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଅଧିକରୁ ଅଧିକା ଶିଖାଇ ଦେଇପାରିବି। ଓକେ, ଏବେ ପର୍ଯ୍ୟନ୍ତ ଆପଣମାନଙ୍କୁ ଆଶା କରିକି ଏ ପର୍ଯ୍ୟନ୍ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ଯଦି ଆପଣମାନେ ପୁରା ନୂଆ କମ୍ପ୍ୟୁଟରକୁ ଆସିଛନ୍ତି, ଆପଣମାନେ ରାଇଟ୍ କ୍ଲିକ୍ କରିବେ, ରିଫ୍ରେଶ୍ ବଟନ୍କୁ ଦବାନ୍ତୁ, ଆପଣମାନଙ୍କର ବହୁତ ଭଲସେ ମୁଭ୍ କରିବ। ଦେଖନ୍ତୁ, ଠିକ୍ ଅଛି। କପି ହେଉଛି କଣ୍ଟ୍ରୋଲ ସି। କଣ୍ଟ୍ରୋଲ ସି କ'ଣ? କଣ୍ଟ୍ରୋଲ ବଟନ୍ଟାକୁ ଦବେଇବେ, ତା ସହିତ ସି ବଟନ୍ଟାକୁ ଦବେଇବେ, ତାହେଲେ କ'ଣ ହେବ ନା କଣ୍ଟ୍ରୋଲ ସି ହେବ। ଠିକ୍ ଅଛି। ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଗୋଟେ ଲାଇଭ୍ ପ୍ରୁଫ୍। ଠିକ୍ ଅଛି। ମୁଁ ଦେଖନ୍ତୁ ଏଇ ତକକୁ ନାଇଁ, ଦେଖନ୍ତୁ, ଆପଣମାନେ କହିବେ କି ମୁଁ ଅଲରେଡ଼ି ରଖିଛି। ଓକେ, କଣ୍ଟ୍ରୋଲ ଏକ୍ସ କଲି, ହେଲା। ସିମିଲାରଲି ମୁଁ ଏଇ ବଟନ୍ଟାକୁ ଦବେଇଲି। ଠିକ୍ ଅଛି। ଏଇ ବଟନ୍ଟାକୁ ଆପଣମାନଙ୍କୁ ଦବେଇକି ଧରିବାକୁ ପଡ଼ିବ। ଠିକ୍ ଅଛି। ମୁଁ ଏବେ ସିମିଲାରଲି ଭାବରେ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଏଠି ମୁଁ ଏହାକୁ ଧରିଛି ଆଣ୍ଡ ଏଇ ବଟନ୍ଟାକୁ କ୍ଲିକ୍ କଲି, କଣ୍ଟ୍ରୋଲ ସି ହେଲା। ଠିକ୍ ଅଛି। ଏଇ ବଟନ୍ଟାକୁ କ୍ଲିକ୍ କଲି, କଣ୍ଟ୍ରୋଲ ସି ହେଲା। ଦେନ୍ ନେକ୍ସଟ ନେକ୍ସଟ କ୍ଲିକ୍ କଲି। ଦେନ୍ ଆପଣମାନଙ୍କର ତାହାକୁ ପୁଣି ଥରେ କ୍ଲିକ୍ କଲି ଆଉ ଏଠି କଣ୍ଟ୍ରୋଲକୁ କ୍ଲିକ୍ କରିକି କଣ୍ଟ୍ରୋଲ ଭି ଦବାଇଲି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କଣ୍ଟ୍ରୋଲ ଭିରେ ପେଷ୍ଟ ହୋଇଗଲା। ସିମିଲାରଲି ଯଦି ମୁଁ ଏଠୁ ଏହାକୁ କଟ୍ କରିବା ପାଇଁ ଚାହୁଁଛି, କଣ୍ଟ୍ରୋଲକୁ କ୍ଲିକ୍ କଲି, ଦେନ୍ କ'ଣ ଏଠି ଲେଖିଛି ନା କଣ୍ଟ୍ରୋଲ ଜେଡ୍, କ'ଣ ହେବ ନା ଅଣ୍ଡୁ ହେଇଯିବ। ଦେଖନ୍ତୁ, ଅଣ୍ଡୁ ହେଇଗଲା। ଠିକ୍ ଅଛି। କଣ୍ଟ୍ରୋଲ ଜେଡ୍କୁ କ୍ଲିକ୍ କଲି, ଅଣ୍ଡୁ ହେଇଗଲା। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ବୋଧେ। ଠିକ୍ ଅଛି। ଓକେ, ଆପଣମାନେ ନିଶ୍ଚିନ୍ତ ଭାବରେ ଏଥିରେ ଦେଖିପାରୁଥିବେ। ଠିକ୍ ଅଛି।
ଆପଣମାନଙ୍କୁ ଏଠି କଣ୍ଟ୍ରୋଲ ଜେଡ୍ ମୁଁ ଆଉ ଥରେ କରିଛି, ଏଇ ଦେଖନ୍ତୁ ଆସିଲା। ଦେନ୍ ମୁଁ ଏବେ ପୁଣି ଥରେ ମୋର ଗୋଟେ କିବୋର୍ଡ଼ଟାକୁ ଏଠି ଅନଲାଇନ୍ରେ ଦେଖାଉଛି। ଆଉ ମୁଁ ଏଠୁ ଏହାକୁ କଟ୍ କରିକି ତଳେ ପେଷ୍ଟ କରିବା ପାଇଁ ଚାହୁଁଛି। କଣ୍ଟ୍ରୋଲ ଏକ୍ସ କରନ୍ତୁ। ମୁଁ ଚାହୁଁଛି ଆହୁରି ତଳେ ଏଠାରେ ପେଷ୍ଟ କରିବି, ତ ସିମିଲାରଲି ମୁଁ ଏହାକୁ ଟିକିଏ ଉପରକୁ କରୁଛି ଆଣ୍ଡ ଏଠାରେ ମୁଁ ଆସିକି କଣ୍ଟ୍ରୋଲ ବଟନ୍କୁ ଦବାଉଛି ଆଉ କଣ୍ଟ୍ରୋଲ ଭିକୁ ଦବାଉଛି। ଦେଖନ୍ତୁ, ପେଷ୍ଟ ହୋଇଗଲା। ଆଉ ଏଠି କ'ଣ ହେଲା ନା, ଏଇଠି ଯେଉଁ ଲେଖା ହେଇଥିଲା ଏଇଠୁ କଟ୍ ହେଇକି ଏଠି ପେଷ୍ଟ ହୋଇଗଲା। ସିମିଲାରଲି ଆପଣମାନେ କୌଣସି ବି ପ୍ରକାର ଆପଣ ସେଭ୍ କରିବା ପାଇଁ ଚାହିଁଲେ ସେଭ୍ କରିପାରିବେ। ମୁଁ ଏଠି ସେଭ୍ କରିବା ପାଇଁ ଚାହୁଁନି, ତ ଡୋଣ୍ଟ ସେଭ୍କୁ କ୍ଲିକ୍ କରିଛି। ଆପଣମାନଙ୍କ ପାଇଁ ମୁଁ ଏହା ବି କରିଦେଇଛି। ଓକେ, ଏବେ ମୁଁ ଆପଣଙ୍କୁ କହିପାରିବି କି କେଉଁଭଳି ଭାବରେ ଗୋଟେ ଫାଇଲ୍କୁ କ୍ରିଏଟ୍ କରିବେ, କେମିତି ଗୋଟେ ଫାଇଲ୍କୁ କ୍ରିଏଟ୍ କରିବେ ନାହିଁ। ଠିକ୍ ଅଛି। ୱେଲ୍ ଗାଇଜ୍, ଆପଣମାନଙ୍କୁ ପୁଣି ଥରେ ଜଣାଇବା ପାଇଁ ଚାହୁଁଛି ଆପଣମାନେ କେମିତି ଗୋଟେ ଫାଇଲ୍କୁ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ମୁଁ ମୋ ଫୋଲ୍ଡରରେ ଅଛି This PC, local disk, then today's record, then ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି ଟେଷ୍ଟ ବୋଲି। ଆପଣମାନଙ୍କୁ ଏଠି ଦେଖିବା ପାଇଁ ଚାହୁଁଛି ଟେଷ୍ଟ ଫୋଲ୍ଡର ଅଛି। ଆପଣମାନେ କ'ଣ ଚାହୁଁଛନ୍ତି ଗୋଟେ ଫୋଲ୍ଡର କ୍ରିଏଟ୍ କରିବା ପାଇଁ? ଦେଖନ୍ତୁ, ମୁଁ ଗୋଟେ ଫୋଲ୍ଡର କ୍ରିଏଟ୍ କରୁଛି। ଫୋଲ୍ଡରର ନାଁ ଦେଲି ଏକ୍ସ। ଠିକ୍ ଅଛି, ଏକ୍ସ କ୍ଲିକ୍ କରିବି। ଆପଣମାନେ ଚାହୁଁଛନ୍ତି କି ଫୋଲ୍ଡରର ସାଇଜ୍ ମୋତେ ଛୋଟ ଲାଗୁଛି, ବଡ଼ କରିବା ପାଇଁ ଏତିକି ବଡ଼ ଠିକ୍ ଅଛି। ଯଦି ଠିକ୍ ନାହିଁ, ଆଉ ଟିକେ ବଡ଼ କରିପାରିବେ ଆପଣମାନେ, ଏତିକି ବଡ଼ କରିପାରିବେ ମ୍ୟାକ୍ସ। ଓକେ, ତ ସିମିଲାରଲି ଆପଣମାନେ ଯଦି ଚାହୁଁଛନ୍ତି ଏଠି ଗୋଟେ ମୁଁ ଫାଇଲ୍ କ୍ରିଏଟ୍ କରିବା ପାଇଁ, ମାନେ ଏଇଟା ଗୋଟେ ଫୋଲ୍ଡର ହେଇଗଲା, ଫୋଲ୍ଡର ଭିତରେ କିଛି ମୁଁ କିଛି ଗୋଟେ ଫାଇଲ୍ ଗୋଟେ କ୍ରିଏଟ୍ କରିବା ପାଇଁ ଚାହୁଁଛି, ଆପଣମାନେ ରାଇଟ୍ କ୍ଲିକ୍ ଏଠାରେ କରିବେ ଆଉ ନ୍ୟୁ ବଟନ୍କୁ ଯିବେ। ଆପଣମାନେ କ'ଣ ଫାଇଲ୍ କ୍ରିଏଟ୍ କରିବେ ଆପଣମାନେ ଦେଖନ୍ତୁ, ଆପଣମାନେ କେଉଁ ପ୍ରକାର ଫାଇଲ୍ କରିବେ? ଆପଣ ଟେକ୍ସଟ ଡକୁମେଣ୍ଟ କରିବେ ନା ୱିନରାର ଜିପ୍ କରିବେ ନା ମାଇକ୍ରୋସଫ୍ଟ ଏକ୍ସେଲ୍ କରିବେ, କ'ଣ ବି କିଛି ବି କରିପାରିବେ। ମୁଁ ସିମିଲାରଲି ଟେକ୍ସଟ ଡକୁମେଣ୍ଟ କ୍ଲିକ୍ କରିବି, ଟେକ୍ସଟ ଡକୁମେଣ୍ଟ ଆସିଗଲା। ଏବେ ଏହାକୁ କଣ୍ଟ୍ରୋଲ ରାଇଟ୍ କ୍ଲିକ୍ କରିକି ଏଠି ରିନେମ୍ କରିପାରିବେ। କ'ଣ କରନା ଟେଷ୍ଟ। ଠିକ୍ ଅଛି, ଟେଷ୍ଟ ଦେଲେ ଏ ଭିତରେ ଲେଖିବେ, ଏଡ଼ିଟ୍କୁ କ୍ଲିକ୍ କରିବେ, ଆସିଗଲା। ଏଠି ଆପଣମାନେ ଲେଖିଦିଅନ୍ତୁ କିଛି ବି, ଆପଣମାନେ ଏଠିରେ ଲେଖିଦେଇପାରିବେ। ଠିକ୍ ଅଛି, ଆଣ୍ଡ ଏଠି ସିମିଲାରଲି କଣ୍ଟ୍ରୋଲ ଏସ୍ ଦବାନ୍ତୁ, ଯଦ୍ୱାରା କି ଏହା ସେଭ୍ ହୋଇଯିବ। ଠିକ୍ ଅଛି, ଆପଣମାନଙ୍କର ଏଇଟା 0 ସାଇଜ୍ର ଥିଲା, ଏବେ 1 KB ହୋଇଯାଇଥିବ ଚେଞ୍ଜ। ଓକେ, ମୁଁ ଏହାକୁ କଟ୍ କରୁଛି। ଆପଣମାନେ ଭାବିବେ, ଏବେ ରିଫ୍ରେଶ୍ କରୁଛି ଥରେ ଦୁଇଥର, ତାପରେ ଆପଣମାନଙ୍କୁ ଏଟାକୁ କ୍ଲିକ୍ କଲି, ଦେଖନ୍ତୁ ସେମ୍ ଜିନିଷ ଆପଣମାନଙ୍କର ଏଠାରେ ଦେଖିବାକୁ ମିଳିବ। ଓକେ, ତ ଆପଣଙ୍କୁ ଏବେ ଦୁଇଟି ଜିନିଷ କହିବି, ଏହାକୁ ଡିଲିଟ୍ କରିବାର ଦୁଇଟା ୱେ ଅଛି। ଗୋଟେ ସିମିଲାର ସିଙ୍ଗଲ ଡିଲିଟ୍କୁ ମୁଁ କ୍ଲିକ୍ କରୁଛି, ଏହା ଡିଲିଟ୍ ହୋଇଯିବ। ଏହାକୁ ଆପଣମାନେ ରିସାଇକେଲ୍ କରିପାରିବେ କେମିତି ନା ନିଜର ରିସାଇକେଲ୍ ବିନ୍ରେ। ଦେଖନ୍ତୁ, ଏହା ହେଲା ରିସାଇକେଲ୍ ବିନ୍ର ଫୋଲ୍ଡର। ଆଉ ମୁଁ ଚାହୁଁଛି ଏହାକୁ ରିସାଇକେଲ୍ ବିନ୍ର ଏହାକୁ ଆପଣମାନଙ୍କୁ ରିସାଇକେଲ୍ରୁ ମୁଁ ଡାଇରେକ୍ଟଲି କ'ଣ କରିବି ନା ରିସାଇକେଲ୍ କରିବା ପାଇଁ, ଦେଖନ୍ତୁ, ମାନେ ଡାଇରେକ୍ଟଲି ସେଟାକୁ ପଠାଇବା ପାଇଁ ମୁଁ ଟେଷ୍ଟକୁ ଆସିଛି, ରାଇଟ୍ କ୍ଲିକ୍ କଲି, ରିଷ୍ଟୋରର ବଟନ୍ଟାକୁ ଦବାଇଲି ଆଣ୍ଡ ଡିଲିଟ୍ କରିଦେଲି। ଆଣ୍ଡ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ ଡାଇରେକ୍ଟଲି ଏହା ଏଠାକୁ ଆସିଯାଇଅଛି। ମୁଁ ଏଠାରେ ଲାର୍ଜ ଆଇକନ୍ ଦେଖିବା ପାଇଁ ଚାହୁଁଛି। ସିମିଲାରଲି ଏହାକୁ ଯେତେବେଳେ ବି କ୍ଲିକ୍ କରିବେ, ସେମ୍ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ କହିବେ କି ରିସାଇକେଲ୍ ବିନ୍ରେ ଆପଣ କେମିତି କରିଦେଲେ? ଦେଖନ୍ତୁ, ରିସାଇକେଲ୍ ବିନ୍ରେ ଏବେ ସେଇ ଜିନିଷଟା ନାହିଁ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି କଣ୍ଟ୍ରୋଲ ଏକ୍ସ। ଦେଖନ୍ତୁ, ଏଠି ମୁଁ ଡିଲିଟ୍ ବଟନ୍ଟାକୁ ଦବାଇଲି, ଡିଲିଟ୍ ୱାନ୍ ଟାଇମ୍ ଦବାଇଲେ ଏହା ଏଠାକୁ ଆସିଯିବ ଡାଇରେକ୍ଟଲି। ଠିକ୍ ଅଛି, ମୁଁ ଏଠି ରିଫ୍ରେଶ୍ କରୁଛି। ରିଫ୍ରେଶ୍ କଲା ପରେ ଆପଣମାନେ ଟେଷ୍ଟକୁ ଦେଖନ୍ତୁ, ଟେଷ୍ଟକୁ ଆସି ଟେଷ୍ଟଟା ଏଠାକୁ ଆସିଗଲା। ମୁଁ ଡିଲିଟ୍ କରିଛି, ରିଷ୍ଟୋର କଲେ ଏହା ଏଠାରେ ପହଞ୍ଚିଗଲା। ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଏଟାକୁ ଡାଇରେକ୍ଟଲି କମ୍ପ୍ୟୁଟରରୁ ପୁରା ହଟେଇ ଦେବି, କ'ଣ କରିବେ? ଟେଷ୍ଟକୁ କ୍ଲିକ୍ କରିବେ, ସିଫ୍ଟ ଡିଲିଟ୍ ଦବାନ୍ତୁ। ଠିକ୍ ଅଛି, ସିଫ୍ଟ ଡିଲିଟ୍ ୟାକୁ କ୍ଲିକ୍ କରିବେ। ଏଠାରେ ମେ ବି ନଥାଇପାରେ, ଅଛି, ଆପଣମାନଙ୍କୁ କହିବି ସିଫ୍ଟ ଡିଲିଟ୍। ଦେଖନ୍ତୁ, ସିଫ୍ଟ ଡିଲିଟ୍ କଲେ ପରମାନେଣ୍ଟଲି ଡିଲିଟ୍ ଆପଣମାନେ ଏହି ଫାଇଲ୍କୁ କରିପାରିବେ। ୟେସ୍ କଲି। ୟେସ୍ କଲା ପରେ ମୁଁ ଏବେ ଆସୁଛି ରିସାଇକେଲ୍ ବିନ୍କୁ। ରିସାଇକେଲ୍ ବିନ୍ରେ ରିଫ୍ରେଶ୍ କରୁଛି। ରିଫ୍ରେଶ୍ କଲି, ଏଠାରେ ଆପଣମାନଙ୍କୁ ସେଇ ଫୋଲ୍ଡରଟି ଦେଖିବାକୁ ମିଳିବ ନାହିଁ। ଓକେ, ଏଭଳି ଭାବରେ ଆପଣମାନେ ପରମାନେଣ୍ଟଲି ଡିଲିଟ୍ କରିପାରିବେ, ଟେମ୍ପୋରାରୀ ଡିଲିଟ୍ କରିପାରିବେ ଏହି ଫୋଲ୍ଡର ମାଧ୍ୟମରେ। ଓକେ, ତ ଏହା ହେଲା କମ୍ପ୍ଲିଟ୍ ଡିଟେଲ୍। ମୁଁ ଆପଣମାନଙ୍କୁ କହିଲି କେମିତି ଗୋଟେ ଫାଇଲ୍କୁ କ୍ରିଏଟ୍ କରିପାରିବେ, କେମିତି ନୂଆ ଫାଇଲ୍କୁ ନେମ୍, ରିନେମ୍ ଆଉ ଓପନ୍ କରିକି ଏଡ଼ିଟ୍ ବି କରିପାରିବେ, ତାହା ବି ଜଣାଇଲି।
ସୋ ଗାଇଜ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ ଭିଡ଼ିଓର। ଆଶା କରେ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଇପାରେ। ଯଦି ବି ଖରାପ ଲାଗିଥାଏ, କମେଣ୍ଟ କରିପାରିବେ, ଲାଇକ୍ କରିପାରିବେ, ଡିସଲାଇକ୍ ବି କରିପାରିବେ, ଆପଣଙ୍କ ଉପରେ ଅଛି। And thank you so much. ମୁଁ ମୋ ହିସାବରେ ବହୁତ କିଛି ଆପଣମାନଙ୍କୁ ଚେଷ୍ଟା କରିଛି ଜଣାଇବା ପାଇଁ। And thank you for watching. Bye bye, okay.